ବାଘଶଳାରେ ବୁଲୁଛି ମହାବଳ। ପାରଳାଖେମୁଣ୍ଡିଠାରୁ ମାତ୍ର 20 କିଲୋମିଟର ଦୂର ଗୋସାଣୀ ବ୍ଲକର ବାଘଶଳାରେ ମହାବଳ ବୁଲୁଥିବା ସ୍ପଷ୍ଟ ହୋଇଛି। କିଛିଦିନ ତଳେ ଏହି ବାଘ ଚନ୍ଦ୍ରଗିରି ବନାଞ୍ଚଳରେ ଥିଲା। ଲାଖାରୀ ଅଭୟାରଣ୍ୟ ଅଞ୍ଚଳରେ ଗୋଟିଏ ବାଛୁରୀକୁ ମାରି ଖାଇବା ସହ ରାସ୍ତା ପାର ହୋଇ ଅଭୟାରଣ୍ୟର ପଶ୍ଚିମ ପଟରେ ଥିବା ଆକିଲି ଅଞ୍ଚଳକୁ ଯାଇଥିଲା। ସେବେଠାରୁ ମହାବଳର ସନ୍ଧାନ ମିଳିନଥିଲା। ଏକ ବର୍ଷର ବ୍ୟବଧାନରେ ଦେବଗିରି ବନାଞ୍ଚଳକୁ ଫେରିଛି ମହାବଳ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବାଘଶଳାରେ ବୁଲୁଛି ମହାବଳ। ମହାବଳ ବାଘର ପାଦଚିହ୍ନ ଚିହ୍ନଟ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପାରଳାଖେମୁଣ୍ଡି ବନ ବିଭାଗ 7 ମାଇଲ ଓ ବାଘଶଳା ଅଞ୍ଚଳରେ ବାଘର ପାଦଚିହ୍ନ ଠାବ କରିଛି। ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ବୁଲୁଥିବା ବାଘଟି ହିଁ ସ୍ଥାନ ବଦଳାଇ ପୁଣି ଗଜପତି ଜିଲ୍ଲାରେ ପ୍ରବେଶ କରିଛି। ବାଘର ସ୍ଥିତି ସମ୍ପର୍କରେ ଜଣାପଡ଼ିବା ପରେ ବାଘଶଳା, ବାପୁଜୀ ପେଣ୍ଠ, କୁଡୁଡା, ଉପଲଡ଼ା, 7 ମାଇଲ, ଭିନ୍ନଳା, ଜଙ୍ଗଲପାଡୁ, ଖରସଣ୍ଡା ଆଦି ଅଞ୍ଚଳ ସମେତ ପାରଳାଖେମୁଣ୍ଡି ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି।
ବାଘ ବୁଲୁଛି ବୋଲି ମୁଁ ଜାଣିଥିଲି। ସକାଳର ବୁଲୁଛି ବୋଲି କହୁଛନ୍ତି ଲୋକମାନେ। ପାଦଚିହ୍ନ ଦେଖିବାକୁ ମିଳୁଛି। ସ୍କୁଲ ପିଲାମାନେ ସମସ୍ତେ ବୁଲ, ପାଖରେ ସ୍କୁଲ ଅଛି, ସବୁ ଅଛି, ସେଥିପାଇଁକା ଟିକେ ଜାଗ୍ରତ ରହିବ ବୋଲି କହୁଛନ୍ତି ଫରେଷ୍ଟ ମାନେ।
କହୁଛନ୍ତି ଗୋଟେ ଭାଗ ଦୁଇଟା ଛୁଆ କହୁଛନ୍ତି, କିନ୍ତୁ ବିଶ୍ୱାସ ହେଉନି। କିନ୍ତୁ ଯାହା ହେଉଛି ବଡ଼ ଭାଗଠୁ ବୁଲୁଛି ବୋଲିକି ଆମେ ବିଶ୍ୱାସ କରୁଛୁ, କିନ୍ତୁ ସେମିତି ପାଦଚିହ୍ନ ପଡ଼ିଛି।
ବାଘର ସ୍ଥିତି ଜଣାପଡ଼ିବା ପରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ସନ୍ଧ୍ୟା ନଇଲେ ଘରୁ ନ ବାହାରିବା ପାଇଁ ବନ ବିଭାଗ ଲୋକଙ୍କୁ ଅନୁରୋଧ କରିଛି। ଗୃହପାଳିତ ପ୍ରାଣୀଙ୍କୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବାକୁ କୁହାଯାଇଛି। ଦେବଗିରି ଏବଂ ମହେନ୍ଦ୍ରଗିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବାଘର ଗତିବିଧି ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପାରଳାଖେମୁଣ୍ଡି ଏସିଏଫ୍ଓ କହିଛନ୍ତି।
ଯେହେତୁ ଆମେ ଫିଲ୍ଡରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ, ସବୁ ଗାଁକୁ ଆମେ ଆୱେର୍ କରିବା ପାଇଁ ତିନି ଚାରିଟି ଟିମ୍ ଗଠନ କରାଯାଇଛି। ତିନି ଚାରିଟି ଟିମ୍ ବିଭିନ୍ନ ଦିଗକୁ ଯାଇକି ସେମାନେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ସଚେତନତା କରାଇ ଆସିବେ ତଥା ସନ୍ଧ୍ୟା ପରେ ରାତି 8ଟା 9ଟା ପରେ ଲୋକମାନେ ଏକୁଟିଆ ଘରୁ ନ ବାହାରିବାକୁ ଆମର ସମସ୍ତଙ୍କୁ ଉପଦେଶ ରହୁଛି। ଆଉ ସମସ୍ତଙ୍କୁ ନିବେଦନ କରୁଛୁ କି ଯଥାସମ୍ଭବ ଯଦି ଆପଣ କିଛି ପାଦଚିହ୍ନ କିମ୍ବା ଆପଣ କିଛି ଦେଖନ୍ତି, ଯଥାସମ୍ଭବ ଯଥାଶୀଘ୍ର ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅବଗତି କରାଇବେ।
ଏକ ବର୍ଷ ହେଲାଣି ଗଜପତି ଜିଲ୍ଲା ସମେତ ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହାବଳ ନିଜର ଉପସ୍ଥିତି ଜାହିର କରିଛି। ଏପରିକି ଆନ୍ଧ୍ରକୁ ଯାଇ ପୁଣି ଫେରିଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।